ଦେଖିଲ।
ସେ ତ ଆଗେ ଦେଖି କମଣ କରୁଛି। ଆଉ କାଲି ଆମେ ନାଚିବୁ, ସର୍ଟ କରିବୁ, ଦେଖିବୁ ହେଲା। ଆମେ ଯାଉଛୁ ମାଆଙ୍କୁ ଆଣିବା ପାଇଁ। ଏଇଟା ହେଉଛି ପ୍ରଥମ ବ୍ଲକ, ମାନେ ଜଗନ୍ନାଥ ବି ନାହିଁ। 5ରୁ 11 ହେଇଗଲା। ଫୋନଟା ରିଙ୍ଗ ହଉନି ବୋଧେ। ମା ଘରିବା ଆସିବେ, ଆମେ ସେଥିପାଇଁ ଅପେକ୍ଷା କରୁଛୁ ଏଇଠି। ତାଙ୍କୁ ଆମେ କିଡ଼ନାପ୍ କରିକି ନେଇଯାଇଛୁ ମା ଘରିକାକୁ। ଆସିଲା ପରେ କଥା ହବ। ଆମେ ଦୁଇ ଜଣ ଜଗିଛୁ ଏଠି। ଏଠି ଦେଖ, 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 ହାତ ଦେଖୁନ, ଏଇଠି କହୁଛି। ଆରେ ଦୂରେ ଛାଡ଼ିଦବ ନହେଲେ। ଗାଁରୁ ବଢ଼ିଆ ହଉଛ କ'ଣ? ଯାଉନ ଠିଆ, ହାତ ଦେଖୁନ, ଦେଖୁନ, ସେ ପଳଉଛି। କୁହ, ହାତ ଦେଖାଉ କୁହ। ସକାଳୁ ବା ଆସିନଥାନ୍ତା, ମୁଁ ଜାଣିଛି।
ପୂଜା ସାଙ୍ଗରେ ଆମେ
ସକାଳୁ, ହଁ, ହେଲେ ସକାଳୁ ପ୍ଲାନିଂ କିଛି ନଥିଲା ନା, ତ ମୁଁ ହଠାତ୍ ମୁଁ ଜଣେଇଲି। ଆସ।
ଅଣ୍ଟିରେ କିଛି ଧର କିରା କର।
ଆସିଗଲା ଆମର। ଚାକଣା ବାକଣା ହବ ନିଶା ନିଶା। ଆଜି ମୁଁ ଦିନ ସାରା ମୁଁ କିଛି ସୁଟିଂ ଫୁଟିଂ କରିନି। ପ୍ରଥମ କଥା ହେଉଛି, ମା ଯାଇଥିଲେ ତାଙ୍କ ଝିଅ ପାଖକୁ, ହେଲା। ଝିଅ ଡାକିଥିଲା, ଝିଅ ଘରକୁ ଯାଇଥିଲେ ବାପା ମା ବୁଲିବା ପାଇଁ। ଆଉ ସେଇଠୁ ଯାଉଥିଲେ ଭାରି ଘରକୁ, ଷ୍ଟାଣ୍ଡରେ ଅଛନ୍ତି, ଗାଡ଼ି ମିଳିବାର ନାହିଁ। ଆମେ ପୁରା ରାଣ ଫାଣ ପକେଇକି ତାଙ୍କ ପୁଅର ମୋର ନେଇ ଆଇଲୁ କଟକ। ଆଉ ପୁରା ଇଏରୁ ଆଉ ବସିଛନ୍ତି 7-8 ଘଣ୍ଟା, ବସିଲେ ବସିଲେ ବସିଲେ, ସେଠୁ ଆମ ପାଖରେ ପହଞ୍ଚିଗଲେ। ମୁଁ କହିଲି ତ ଏବେ କାର୍ତ୍ତିକ ମାସ ଯାଇ ହେବନି, ଆଉ ମା ପଳେଇ ଆସ। ଆଉ
ଆସିଲୁ ଭାରି, ଆଉ ପୁଅ ବୋହୁ ଡାକିଲେ ଯେ ଆଇଲୁ ଭାରି ଆଉ।
ଆଉ କାଲି ଆମେ ନାଚିବୁ, ସର୍ଟ କରିବୁ, ଦେଖିବୁ ହେଲା। ଆମେ ହସୁ, ମା ନାଚୁଛନ୍ତି ତ କିଲି କିଲି ହେଇକି ସେଥିପାଇଁ। ଆଉ
କିଲି କିଲି ମୋ ସମଣି ଦେଖିଲ।
ସେ ତ ଆଗେ ଦେଖି କମଣ କରୁଛି। ଆଉ ମାମା, ତୁ ବୁଲିବା ପାଇଁ ସବୁ କଲୁ, ଦେଖେ ମା ଆଇଛନ୍ତି ବୁଲିବା ପାଇଁ, ତୁ ଯା ତ ବଡ଼
ସମୁଣି ଯୋଉଟା ଥିବ ତମେ ଶୀଘ୍ର ଆସ ଏଠିକି, ଏକାଠ ମ୍ୟାଚ୍ କରିବା।
ସିଏ ଆଇଲା, ତମେ ଆଇଲନି, ସିଏ ପଳେଇଲା।
ଏ ଝିଅ ମୋ ସମୁଣି ଦେଖିଲା ମାନେ କହିବ ମାରିଦେଲା କାଟିକିନି।
ଆଉ ଇଏ କର, ମୁଁ ଚାହା ବସେଇଛି। ଥଣ୍ଡା ଫଣ୍ଡା ପିଇଲେ, ଚାହା ପିଇଲେ, ଜଳଖିଆ ଖାଇବେ ମନା କଲେ, ଜଳଖିଆ ଖାଇବେନି। ଆଉ ଚାହା ଟିକେ ପିଇବୁ, ତାପରେ ବସିବୁ। ବାପା ସେଠି ବସିକି ଟିଭି ଦେଖୁଛନ୍ତି, ତ ସାନ ପୁଅ କାମ କରୁଛନ୍ତି। ଆଉ ଚାହା ପିଇ ସାରିଲା ପରେ କଥା ହେବୁ। ଆଉ ମା ହେରିକା ଗଡ଼ୁଛନ୍ତି। ଆକ୍ଚୁଆଲି କିଛି ଯାହା ହଉ, ମୋତେ ଖୁସି ଲାଗିଲା, କାହିଁକିନା ନିଦ ଭାଙ୍ଗିଯିବ ନା। ସେ ଶୋଇଛନ୍ତି, ଗଡ଼ୁଥାନ୍ତି ଗଡ଼ୁଥାନ୍ତି, ବହୁତ ବହୁତ ସମୟ ବସିଗଲେ ସେ। ଆକ୍ଚୁଆଲି କହିବାକୁ ଗଲେ ବହୁତ ସମୟ, ବହୁତ ସମୟ ବସିଗଲେ ସେ। ଆକ୍ଚୁଆଲି ଯାଇଥିଲେ ଝିଅ ଘରକୁ, ନଣନ୍ଦଙ୍କ ଘରକୁ କାଲି। କାଲି ମାନେ ମୁଁ କହୁଛି, ଟିକେ ରୁହନ୍ତୁ। ଆପଣଙ୍କର କାଲି ମାନେ କେବେ ହେଇଯାଇଥିବ। ଆଜି ହେଉଛି ମଣ୍ଡେ ନା, ସେ ସଣ୍ଡେ, ନା ନା, ସଟରଡ଼େ ଯାଇଥିଲେ, ଶନିବାର ଯାଇଥିଲେ। ତ କାଲି ପହଞ୍ଚିଥିଲେ। ଏ ସରି, ନା ନା ନା, ସେ ପାଖ ରାସ୍ତାଟା। କାଲି ଯାଇଥିଲେ, ହଁ, କାଲି ଯାଇଥିଲେ। କାଲି ରାତିଟା ରହିଲେ, ତ ଆଜି ରିଟର୍ଣ୍ଣ ଯାଉଥିଲେ ଭାରି। ଆଉ ସେଇଠୁ 2 ଘଣ୍ଟା 2.5 ଘଣ୍ଟାର ରାସ୍ତା। ତ ସେ ଯାଇଥିଲେ ଭାରି ସେଠିକି। ତ ଆଜି ତାଙ୍କର ବାହାରିବାର ଥିଲା। ବାହାରିକି ଆସିକି ସେ ଷ୍ଟାଣ୍ଡରେ ବସିଥିଲେ, ଜଷ୍ଟ ତାଳଚେର ଷ୍ଟାଣ୍ଡରେ ବସିଥିଲେ।
ତ ସେଇଠୁ 2 ଘଣ୍ଟା ରାସ୍ତା, ଘଣ୍ଟେ 45 ମିନିଟ୍ ରାସ୍ତାରେ ବସିଥିଲେ। ତ ବସ୍ ନଥିଲା ଥିଲା ଖରାବେଳ ସେତେବେଳୁ 12ଟା, 12:30, ଗୋଟେ ପାଖାପାଖି ହେଲାଣି। ମୁଁ କହିଲି, ଷ୍ଟାଣ୍ଡରେ ଖାଇଦେବ, କାହିଁକିନା ଭୋକ ଲାଗିବ। ସେଠୁ କହିଲେ ହଁ। ସେଠୁ ଖାଇ ପିଇକି ବସିଥିଲେ। ସେଠୁ ଫୋନ୍ କଲୁ, ହଁ, କହିଲେ ଗାଡ଼ି ଆସିନି, ଗାଡ଼ି ଲେଟ୍ରେ। ଆମେ ଏଇଠୁ ଯେଉଁଠୁ ଗାଡ଼ିରେ ଯାଉ, ସେଇ ଗାଡ଼ିରେ ତାଙ୍କର ଯିବାର ଥିଲା। ତ ତେଣୁ କରିକି ଆମେ କହିଲୁ, ମୁଁ କହିଲି, ମୁଁ ପର୍ଟିକୁଲାର କହିଲି, ମୁଁ ଟିକେ ତ ଭାରି ଜିଦିଆ। ତ ମୁଁ କହିଲି, ମା ଦେଖ, କାର୍ତ୍ତିକ ମାସ ଆରମ୍ଭ ହେଇଯିବ ଗୁରୁବାର ଠାରୁ, ଆଉ ଲକ୍ଷ୍ମୀ ପୂଜା ସିନା ବୁଧବାର। ତ ମୁଁ କହିଲି, ଆଉ ତ ମା ଗୋଟେ କାମ କର, ତୁମେ ପଳେଇ ଆସ। ନା ନା ଯେ ଝିଅ, ଯାଇ ହେବନି, କିଛି ନାହିଁ। ମୁଁ କହିଲି, ଦେଖ ବାପା, ଯେଉଁ ତୁମେ ବାପାଙ୍କୁ ମନେଇକି ନେଇକି ପଳେଇ ଆସ, ମୁଁ ବୁଝିପାରୁଛି। ଆଉ ଯେହେତୁ ସେ ସେପଟେ ରହୁଛନ୍ତି ନା, ଯେଉଁ ମୋର ଭୟ ଥିବ, ସେପଟେ ଭାଇ ଅଛନ୍ତି ଟିକେ ଦେଖିବା ପାଇଁ ଆଉ ଟିକେ ଇଏ କରିବା ପାଇଁ। ତ ତେଣୁ କରିକି ଏବେ ସିନା ଇଏ କରୁଛନ୍ତି, ପୁଣି ଗଲେ ଆଉ ଚାନ୍ସ ନାହିଁ। ସେଠୁ କହିଲେ, ନା ଆମେ ଯାଉଛୁ, ଗଲେ ପଛରେ ଆସିବୁ। ମୁଁ କହିଲି, ପରେ ଆସିପାରିବୁନି, କାର୍ତ୍ତିକ ମାସରେ ଆମେ ଏବେ ଯିବାର ନାହିଁ ସେଠିକି। ଆଉ ସେଠୁ ତୁମେ ଏବେ କ'ଣ, କାହିଁକିନା ଆମେ ପିଆଜ ରସୁଣ ଖାଇବୁନୁ ମାସ ସାରା, ତ ହବିଷ। ତ ତେଣୁ କରିକି ମୁଁ କହିଲି, ତୁମେ ପଳେଇ ଆସ। କହିଲେ ନା। ମୁଁ କହିଲି, ହଁ ଆସ, ଆସିପାରିବୁନି, ଲୋଭ ଦେଖେଇଲି। ମୁଁ କହିଲି, ତୁମେ ଆସ। ନା ନା, ପଇସା ପତ୍ର ଆମେ କିଛି ଆଣିନୁ, କିଛି ନାହିଁ। ମୁଁ କହିଲି, କିଛି ଦରକାର ନାହିଁ, ତୁମେ ଆସ, ଗାଡ଼ି ଭଡ଼ା ଆମେ ତୁମକୁ କରିକି ଯିବୁ, ଦେବୁ, ଆଉ ଆସିବା ବି ଦେବୁ, ଯିବା ବି ଦେବୁ, ତୁମେ ଆସ। ସେଠୁ କହିଲେ, ନା, ବାପାଙ୍କର ଗୋଟେ ଫୋନ୍ ଆଣିଦେବା ଆଉ ଚାର୍ଜର ଆଣିଦେବା ଆଉ ବ୍ୟାଟେରୀ ସବୁ ନେଇ ଆସିବା, ତୁମେ ମାନେ ଚାଲ। ମାଆଙ୍କର ସ୍କ୍ରିନ୍ ଟଚ୍ ମୋବାଇଲ୍, ବାପା ଛୋଟ ଫୋନ୍ ଧରନ୍ତି। ଯେହେତୁ ତା ଦେହରେ ପଶେଇ ଦେଇଥିଲେ ତ ବାପାଙ୍କର ପ୍ରୋବ୍ଲେମ୍ ହେଉଛି, ତ ତେଣୁ କରିକି ବାହାର କରିବା ପାଇଁ ତ ଅଛି ଫୋନ୍ଟା ବାପାଙ୍କର ଅଛି, କିନ୍ତୁ ସିମ୍ଟା ପଶେଇ ନାହାନ୍ତି, ଧରିଛନ୍ତି। ତ ମୁଁ ଏମିତି କହିଲି ଆଉ ଲୋଭ ଦେଖେଇଲି। ଆଉ ମୁଁ କହିଲି, ଆଉ କହିଲେ ନା ନା, ଆମେ ଯାଉଛୁ। ବାପା କହିଲେ, ନା ନା, ସେ ଦରକାର ନାହିଁ, ଆଉ କହିଲ ବହୁତ ବଡ଼ କଥା, ଆଉ ନାହିଁ। ମୁଁ କହିଲି, ନା ନା, ହେବନି, ଆଉ ତୁମେ ଆସ, ଆମେ ଆସିଲେ ଖାଇବୁ, ଏମିତି ମିଛରେ କହିଲି। ସେଠୁ ତାପରେ କହିଲେ, ହଉ ଠିକ୍ ଅଛି। ବସିକି ମୁଁ କହିଲି ଫୋନ୍ କରିବ। ସେଠୁ ବସିଲେ। ମୁଁ କହିଲି, ଆସ ଆସ। ସେଠୁ ତାଙ୍କ ପୁଅ ବି କହିଲେ, ଦେଖେ, ଆଉ ତୁ ଏବେ ଆସୁଛୁ ଯଦି ପଳେଇ ଆସେ। ମାଆକୁ କହିଲେ, ଆଉ ତୁ ତ ଯାଇକି ଆସିବୁ କହୁଛୁ, ଆଉ ଆସିପାରିବୁନି ତୁ, କାହିଁକିନା ଆସିପାରିବୁନି ତୁ, ଭାଇ ଅଛନ୍ତି କ'ଣ ଏମିତି। ସେଠୁ ପଚାରିଲେ ଘରେ, ଭାଇ କହିଲେ, ନାନା କହିଲେ, ନାଇଁ ଯାଅ, କହୁଛନ୍ତି ଯଦି ବୁଲିକି ଆସିବ ଟିକେ। ଆଉ ନାନା ଭାଇ କହିଲେ ଯିବେ କହୁଛନ୍ତି ଯେ ଯାଅ ବୁଲିକି ଆସିବ। ଆଉ ତାପରେ ଭାଇ ନାନା ଅଛନ୍ତି ତ କିଛି ଚିନ୍ତା ନାହିଁ, ସେ ଦେଖିଦେବେ। ସେଇଠି ଘର ପାଖରେ ରହୁଛନ୍ତି, କିଛି ନାହିଁ, ଦେଖିଛନ୍ତି ତ ପାଖରେ, ଆଉ ସେଠି ଆଉ ଦେଖିଦେବେ ଘର ସେଠି ଇଏରେ ଟିକେ ନଜର କରିଦେବେ। ଯେହେତୁ ଆମର ଘର ତିଆରି ହେଇନି, ଆଉ ସେଥିପାଇଁ ତ ଦେଖିବାକୁ ପଡ଼ିବ ଯାହାହେଲେ ବି। ଆଉ ପାଖରେ କହିଲେ ନାହିଁ, ଆଉ ଭାଇ ନାନା କହିଲେ ଆଉ ଯାଅ ବୁଲିକି ଆସିବ। ତାପରେ ଆସିଲେ, ଆସିକି ତ ଏଇ ସନ୍ଧ୍ୟା 6ଟା 15 ବେଳକୁ ପହଞ୍ଚିଲେ। ଆଉ ପହଞ୍ଚିକି ଜଷ୍ଟ ଥଣ୍ଡା ଫଣ୍ଡା ପିଇଲେ ଆଉ ବରା ଟିକେ ଖାଇଥିଲେ। ମା ତ ଖାଇଲେନି, ମୁଁ ବି ତ ଖାଇଲିନି, ବାପା ଗୋଟେ ଖାଇଲେ ବୋଧେ, ହଁ। ଆଉ ସେଠି ଖାଇଥିଲେ ଆଉ ଚାହା କରିଦେଇଥିଲି, ଚାହା ପିଇଥିଲେ ଆଉ ଗଡ଼ୁଛନ୍ତି। ଟିଭି ଲଗେଇ ଦେଇଛି। ମୁଁ କହିଲି ନାଇଁ, ଟିକେ ଶୋଇପଡ଼ନ୍ତୁ, ମାନେ ଗଡ଼ି ଗଡ଼ି ଦେଖିଛନ୍ତି। ସେଠୁ ଫୋନ୍ଟା ଟିକେ କମେଇ ଦେଇ ସାଉଣ୍ଡଟା, ଆଉ ଶୋଇପଡ଼ ଶୋଇପଡ଼ନ୍ତୁ, ଥକା ଲାଗୁଛି ନା, ଏତେ ଘଣ୍ଟା ବସି ପୁରା ରାଉରକେଲା ବାଟ ହେଇଗଲା ଯିବା ପାଇଁ। ତାପରେ ଏମିତି ଆଉ ମୁଁ ଏଠି ଇଏ ତ କରିଥିଲି, ଭାତ ଟିକେ ଇଏ କରୁଛି। ଭାତ ଟିକେ ଟିକେ ଟାଣ ହେଇଯାଇଛି ତ ତାକୁ ଟିକେ ନରମ କରୁଛି। ଖାଇବେନି, ଟାଣ ହେଇଯାଇଛି ନା ଭାତ, ନରମ କରିବାକୁ ପଡ଼ିବ। ମାଲୋ, ପୁରା ବାମ୍ଫ ବାହାରିଲାଣି ଏଠି କ'ଣ। ଫୁଟୁକା ଖାଇଥିଲି କାଲି ନା କେଉଁଦିନ, ଦେଖେଇ ପାରିଲିନି ନା। ଏଇଠି କେବେ ଗୋଟେ ରୁମ୍ ଦେଖାଉଛି। ଏଇ ଦେଖ, କେତେ ଗୋଟେ ଫୁଟକା ହେଇଥିଲା ମୋର, ଦେଖାଯିବ ନା ଏଇଠି ଦେଖାଯିବ ଭାଇ, ପୁରା ପ୍ରବଳ ମାତ୍ରାରେ ଫୁଟକା ହେଇଥିଲା ଏଇଠି। ତାକୁ ଇଏ କରିଛି। ଆଉ ଏଇଠି ଚାଉଳ ଧୋଇକି ରଖିଛି, ଇଟିଲି ତରକାରୀ କରିବି। ଏଇଠି ଚାଉଳ ଭିଜେଇଲି ଖୁସିରେ। ମୁଁ କହିଲି ଆଉ ଇଏ ଏଇଠି ବିରି ବି ଟିକେ ବତୁରେଇ ଦେଇଛି, ମଟର ଟିକେ ବତୁରେଇ ଦେଇଛି। ମୁଁ କହିଲି ଖାଇଦେବେ ଟିକେ ଚକୁଳି ଇଟିଲି ଯାହା ତାଙ୍କ ଇଚ୍ଛା ହେବ ଖାଇଦେବେ। ଏବେ କରିଦେବି, ମାନେ ଏବେ କରିବିନି, ଭାତ ଖାଇଦେବେ କାଲି ଆଉ ଦେଖିବା। ଆଉ ଅଛନ୍ତି ଆଉ ଭାଇଙ୍କର ନଣନ୍ଦ ବି ଆସିବାର ଥିଲା, ଆସିନି। ଚାଲନ୍ତୁ ଯିବା ତାଙ୍କ ପୁଅଙ୍କୁ ପଚାରିବା ଆକ୍ଚୁଆଲି ସେ କେତେ ଖୁସି ଅଛନ୍ତି ହେଲା। ଆଉ ଏବେ ଇଣ୍ଟରଭ୍ୟୁ ନେବା ଜଣଙ୍କର। ସାଉଣ୍ଡ ତ ଶୁଣାଉଛି, ଆଉ କ'ଣ କଣ ଆଉ କ'ଣ କହୁଛ? ହଁ ମା, ଓହୋ ମା ଲୋ, ଫୁଟା ବାମ୍ଫ ପଶିଗଲା।
ବଡ଼ ପଣ୍ଡା ନେ। ଏବେ କହିପାରିବନି। ହଉ, ଆମେ ତ ଗୀତ ଶୁଣିଲୁ। ବାବା ପୁଅ କାମ କରୁଛନ୍ତି। ଆଉ ଧର ଟିକେ, ଧର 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 କଥା, ମୁଁ ଆଣେ ଗୋଟେ ଜିନିଷ।
କି କାମ କରୁଛି, କି କାମ?
ହାଇ, ଜୟ ଜଗନ୍ନାଥ, କେମିତି ଅଛନ୍ତି କହିପାରୁନାହାନ୍ତି।
ହ୍ୟାଲୋ, ହାଇ, ଜଗନ୍ନାଥ, ଜୟ ଜୟ
ଉଲ୍ଟା କଣ ହଉଛ?
ହ୍ୟାଲୋ, ହାଇ, ଜୟ ଜୟ ଜଗନ୍ନାଥ। ଏଇଆଡ଼େ କ୍ୟାମେରା ନା ସେଇଆଡ଼େ କ୍ୟାମେରା? ଏଇଆଡ଼େ କିଏ ତାହେଲେ ଅଛି?
ଆଚ୍ଛା, ହଉ, ଛାଡ଼ନ୍ତୁ। ଆପଣ ତ ଜାଣିଛନ୍ତି, ସେ କିଛି କହିପାରିବେନି। ଆଉ ଏମିତି ଖାଲି। ଆଚ୍ଛା, ହଉ, ଠିକ୍ ଅଛି। ଆଉ ଆଜି ମା ଆଉ ବାପା ଆସିଛନ୍ତି ବୋଲି ଆଉ ତମେ କେତେ ଖୁସି ନିଜକୁ ମନେ କରୁଛ?
ମୁଁ ବହୁତ ଖୁସି ଆଜ୍ଞା, ଆପଣମାନେ ଜାଣିଥିବେ ମୁଁ ବହୁତ ଖୁସି।
ହଁ, ଆମେ ଜାଣିଛୁ, ଷ୍ଟୁଡ଼ିଓରେ କାମ କରୁଛନ୍ତି ମାନେ ଯାଇକି ଗୋଡ଼ ହାତ ମୋଡ଼ା ମୋଡ଼ି କରି ସେବା ଯତ୍ନ କରିବା କଥା। ବାପା ମା ମାଇ ଅଛନ୍ତି। ମୁଁ ସେପଟେ ଶୋଇଛନ୍ତି। ଯିଏ ଏତେ କରିବନି, ମୁଁ କରିବି। ମୁଁ
ଯାଇ କରିଦେଲେ ହବନି, ତମେ ଟିକେ ଯାଇକି
ଏବେ ସେ ଶୋଇଛନ୍ତି। ଖାଇବା ପୂର୍ବରୁ ମୁଁ ଟିକେ ଘଷା ଘଷି ତାଙ୍କୁ କରିଦେବି। ତାପରେ ଉଠିକି ତାଙ୍କୁ କହିବି ଖାଇବା ପାଇଁ, ଗୋଟେ ଖାଇବେ। ଆଉ କ'ଣ ଶୋଇଲା ବେଳକୁ ଟିକେ ଗୋଡ଼ ହାତ ମାରି।
ଜାଡ଼ା କପି ପେଷ୍ଟ କରିଦିଅ ଏଟା।
ଆଉ କ'ଣ କହିବାକୁ ଚାହୁଁଛ?
କପି ପେଷ୍ଟ, କପି ପେଷ୍ଟ।
ଆଉ କ'ଣ କହୁଛ କୁହ।
ଆଉ କ'ଣ?
ବାପା ମା ଆସିବା ଖୁସିରେ କ'ଣ
ଆଁ?
କ'ଣ କଲ ବାପା ମା ଆସିବା ଖୁସିରେ ମାନେ?
କ'ଣ କଲି? ବହୁତ ବଡ଼ ତୀର ମାରିଦେଇଛି ଗୋଟା ବାହାର।
ହଁ, ତୀର ମାରିଲେ କ'ଣ କହିଲେ, ଆମର ଯୋଉ ଏଇଠି ମାନେ ସମଡ଼ା ସିନେମା ହଲ୍ ପାଖରେ ଯୋଉ ଟ୍ରାଫିକ୍ ସବୁ ଅଛି ନା ଦୁଇଟା, ମୁଁ ମାଆଙ୍କୁ ନେଇକି ଆଇଲି ଆଉ ବାବୁ 10 ମିନିଟ୍ ସେଠି ଅଟକିଗଲେ ଦୁଇଟା ରୋଡ଼। ମା କହିଲେ, ଆଉ ଆମ ସବିତା ଭଳିଆ ମୋ ବୋଉ ଭଳିଆ କିଏ ଚାଲାକ ହବ? ଠିଆ ହେଇଛନ୍ତି 10 ମିନିଟ୍ କାଳ ନେଇକି, ବାପାଙ୍କୁ ଧରି ଠିଆ ହେଇଛନ୍ତି, ମୋ ମାଆକୁ ଧରିକି ଫେରାର।
ସେଠି ମଖନ ଟିକେ ମାରିଦେଲା।
ନା, ସତ କଥା କହିଲ, ମୁଁ ଆଗେ ନେଇକି ଆସିଛି କି ନା ମାଆକୁ କୁହ ମା। ଆଚ୍ଛା ହଉ, ମୁଁ କାଲି ପଚାରିବି ମାଆକୁ ହେଲା। ମା ଉଠିଲେ ମୁଁ କାଲି କହିବି। ଆଉ ମୁଁ ଆଗେ ଆଗେ ତାଙ୍କୁ ନେଇକି ଆସିଛି କି କିଏ ରାସ୍ତା ପାର କଲେ। ମା ପୁଣି ମୋତେ ରିଟର୍ନ ପଠାଉଛନ୍ତି, କହିଲେ ତୁ ଗଲୁ, ତୁ ଯା, ତୋ ବାପାକୁ ନେଇକି ଆସିବୁ, ତୁ ଗଲୁ। ମୁଁ କହିଲି ମା, ମୁଁ ଆଉ ଡବଲ ରାସ୍ତା ପରେ କରିକି ବାପାକୁ ଆଣିକି ଆଉଛି।
ମେଡାଲ ଗୋଟେ ଥୁଆ ହେଇଛି ଏଇ।
ଏଇଠି ପଡ଼ିଛି ଏଇ।
ଟିଭି ପାଖରେ।
ଏଇଟା ପିନ୍ଧି ଦିଅ, ଏଇ ସୁନା ମେଡାଲ ମୋର ଗୋଟେ ଅଛି।
ମେଡାଲଟା ପିନ୍ଧିବ।
ତ ମୁଁ ତ ଛୋଟ କରିଥିଲି, ତମେ ତାକୁ ବଡ଼ କଲ।
ଏଟା ବଡ଼ ମେଡାଲଟା ନା।
ହାତଟା ଇଏ କରୁଥିଲି, ବାମ୍ଫଟା ପଡ଼ିଲା ହାତରେ। ହଉ, ଯେତିକି ହେଲେ ବାପା ମା ହେଲେ କିଏ କ'ଣ ନହେଲେ ଖୁସି ହେବ? ତା ଶାଶୁ ଶ୍ୱଶୁର, ଦେଢ଼ ଶାଶୁ ଶାଳୀ ଆଇଲେ ଖୁସି ହେଉଛନ୍ତି, ଆଉ ନିଜ ବାପା ମା ଆଇଲେ ଖୁସି ହେବେନି? ସେ ସମସ୍ତଙ୍କ ପାଇଁ ଖୁସି। ତାଙ୍କର କେଉଁଥିରେ ଅବଜେକ୍ସନ୍ ନାହିଁ ନା କେଉଁଥିରେ ଦୁଃଖ ନାହିଁ। ସେ ସବୁବେଳେ ଏକ୍ସାଇଟେଡ଼, ବାପାକୁ ପାନ ଦେବା, ଗୁଡ଼ାଖୁ ଦେବା, ଇଏ କରିବା, ସେ କରିବା ସବୁ କରନ୍ତି ସବୁ। ଏଥିପାଇଁ ତ ତାଙ୍କ ଶାଶୁ ଶ୍ୱଶୁର ଭୁଲି ପାରୁନାହାନ୍ତି। କହିଲେ ଯାହା ହଉ, ଆମ ଜ୍ୱାଇଁଟା ଭଳିଆ ଜ୍ୱାଇଁଟା ପାଇଛୁ ଆମେ ସବୁ କିଛି। ଆଉ ମା ବାପା ବି କୁହନ୍ତି, ଯାଉ ବୋହୂଟା ଭଳିଆ ବୋହୂଟା ପାଇଛୁ, ସବୁବେଳେ କହନ୍ତି। ଆଉ ଦେଖ, କହିବେନି କାହିଁକି? ଗୋଟେ କଥା ହେଉଛି କି ଦେଖନ୍ତୁ, ମୁଁ ସବୁବେଳେ ଭାବେ, ସେଇ ମା 10 ମାସ 10 ଦିନ ଗର୍ଭରେ ଧରିଛି ହେଲା, ତାଙ୍କ ପାଇଁ 500, 1000, 100, 250 ଖର୍ଚ୍ଚ କଲେ ତାଙ୍କ ଋଣ ଆମେ କେବେ ଶୁଝେଇ ପାରିବାନି। ମୁଁ ପ୍ରତ୍ୟେକ ଲୋକଙ୍କୁ ବି କହୁଛି ଏ କଥାଟା। ଦେଖନ୍ତୁ, ମୁଁ କହୁଛି, ସପୋଜ୍ ଆମେ କ'ଣ କରିବା, ଦେଖନ୍ତୁ, ବାପା ମା, ପ୍ରତ୍ୟେକ ମା ବାପା ପେଟରେ ଛୁଆକୁ ଧରିକି ମା 9 ମାସ 10 ଦିନ ଗର୍ଭରେ ଧରିଥାଏ ହେଲା। ତ ତେଣୁକରି ଯେତେବେଳେ ଛୁଆ ବଡ଼ ହେଇଯାଏ, ତା'ର ଅଭାବ ଛୋଟରୁ ବଡ଼ ଯାଏଁ ସେ ମା ତା'ର ଅଭାବ ପୂରଣ କରେ, ବାପା ମା ଅଭାବ ପୂରଣ କରେ। ବାପା କେବେ କୋଶ୍ଚିନ୍ କରନ୍ତି କି ମୋର ଏତିକି ଟଙ୍କା ସରିଲା, ଏତେ ଇଏ କଲା? କରନ୍ତିନି। କରନ୍ତି କି? କରନ୍ତିନି। ତ ତେଣୁକରି ଆମେ ଯଦି ତାଙ୍କୁ 50, 100, 500, 1000 ଖର୍ଚ୍ଚ କରିଦେବା, ତ କ'ଣ ଏଇଟା ବଡ଼ ହେଇଯିବ କି? ବଡ଼ ହେଇଯିବ ନାହିଁ। ଆମେ ଦୁଇ ଜଣ ସବୁବେଳେ କଥା ହଉ, ସବୁବେଳେ କହୁ କି ଆମର କିଛି ଦରକାର ନାହିଁ, ତାଙ୍କ ଆଶୀର୍ବାଦ ହିଁ ଆମର ଦରକାର। ମା ଆଜି କହିଲେ, ମୁଁ କହିଲି ମା ନା ଆଉ ଆମେ ଗାଡ଼ିରେ ଯିବୁ, ତମ ପାଇଁ କିଛି ନେଇପାରିବୁନୁ, କିଛି ନାହିଁ। ମୁଁ କହିଲି କିଏ କ'ଣ ଛୋଟ ଛୁଆ ଅଛନ୍ତି ଖାଇବେ, ତମେ ନେଇକି ଆସିବ, କିଛି ଆଣିବା ଦରକାର ନାହିଁ, ତମେ ଖାଲି ହାତରେ ଆସ, ମୁଁ ରଖା ହେଇଛି ତମ ପାଇଁ ସବୁ ଫ୍ରିଜ୍ରେ, ତମେ ଆସ, ଦରକାର ନାହିଁ, ତୁମର ଆଶୀର୍ବାଦ ଆମର ଦରକାର, ଆଉ କ'ଣ ଦରକାର? ଆଉ ତେଣୁ କରିକି କହିଲେ ସତରେ କହୁନାହାନ୍ତି, ଆଶୀର୍ବାଦ ଦରକାର। ଆଉ ମୁଁ ସତ କଥା, ଆମେ ମାନେ ନିଜେ ଆମେ ବହୁତ ଗର୍ବ, ମାନେ ଗର୍ବିତ ଅନୁଭବ କରୁ।
ହଁ, ସତ କଥା କିନ୍ତୁ, କାହିଁକିନା ଆମର ଶାଶୁ ଶ୍ୱଶୁରଙ୍କର, ବାପା ମାଆଙ୍କର ହେଲା, ମୁଁ ତ ମାମା ଡାକେ, ମୋ ଶାଶୁ ଶ୍ୱଶୁର କହିବା ଭୁଲ, ମାନେ ବାପା ଆଉ ମା କହିବି ହେଲା ଶାଶୁ ଶ୍ୱଶୁରଙ୍କୁ, ଆଉ ମାମା ଆଉ ବାପା କହିବି ମୋ ବାପା ମାଆଙ୍କୁ। ତ ତେଣୁ କରିକି ମା ବି ମାନେ ସେତିକି ମାନେ ଆଶୀର୍ବାଦ ତାଙ୍କ ଆମ ଉପରେ ଅଛି ବୋଲି ଆଉ ଆମକୁ ଅସୁବିଧା ହେଉନି। ଠାକୁରଙ୍କ ଆଶୀର୍ବାଦ, ଗୁରୁଜନ ଆଶୀର୍ବାଦ, ସମସ୍ତଙ୍କ ଆଶୀର୍ବାଦ ଅଛି ବୋଲି ମାନେ ସତରେ ଆମେ ବହୁତ ମାନେ ଭଲରେ ଅଛୁ କହିବାକୁ ଗଲେ। ଖାଇବା ତ ଗଣ୍ଡେ ପାଇପାରୁଛୁ। ତ ତେଣୁକରି ଏମିତି ସବୁ ତାଙ୍କର ଆଶୀର୍ବାଦ ଥାଉ, ଗୁରୁଜନମାନଙ୍କର ଆଶୀର୍ବାଦ ଥାଉ। ମୁଁ ସେଥିପାଇଁ ଆପଣମାନଙ୍କୁ ସବୁବେଳେ କୁହେ, ଆପଣମାନେ ସବୁବେଳେ ମାନେ ଭଲ ପାଇ ଦିଅନ୍ତୁ ଆଉ ଗୁରୁ ଗୁରୁଜନମାନେ ମୋତେ ଆଶୀର୍ବାଦ ଦିଅନ୍ତୁ, ଆଉ ଯେମିତିକି ମୁଁ ମଣିଷଟିଏ ପରି ମଣିଷ ହେଇଥାଏ କି ଏତିକି କହିବେ ଯେ ସସ୍ମିତାକୁ କେବେ ରାଗ, ଅହଙ୍କାର, ହିଂସା ଦିଅନ୍ତୁ, ତାକୁ ମଣିଷ ଭଳିଆ ଯେ ମଣିଷକୁ ମଣିଷ ଭଳିଆ ଦେଖୁ, କୁକୁର ଭଳିଆ ନ ଦେଖୁ, ସେଇଟା ମୋର ଦରକାର। ଚାଲନ୍ତୁ, ମୁଁ ଭାତ କରିକି ସବୁ ଇଏ କରି କରିଦିଏ, ତାପରେ ତାଙ୍କୁ ସେବା ଯତ୍ନ କରିକି ଯାହା ଖାଇବା ଇଏ କରିକି ତାପରେ ମୁଁ ଆପଣଙ୍କୁ ଦେଖିବି। ବାପାଙ୍କୁ କଥା ହେଇଗଲି, ଯାଉଛି, ପରେ ଦେଖା ହେବ। ହୁରି ହୁରି ବାବା, ଶୁଣୁ, ହୁରି ହୁରି ବାବା।
କୁସୁମ ସାଙ୍ଗେ କି କଥା ହେଲି?
କାହା ସାଙ୍ଗରେ? ମାମା ସାଙ୍ଗରେ? ନାଇଁ ତ।
ଆଉ
ସେ ପା ଯାଇନାହାନ୍ତି ଆଜି। ମୁଁ ଫୋନ୍ କରିଥିଲି, ଯାଇନାହାନ୍ତି ଟୋଟାଲ। ମା କ'ଣ, ମାମା କ'ଣ ବାସନ ମାଜୁଥିଲା ଆଉ ବୋଉ ଉଠେଇଲେ। ମିତା ତାଙ୍କର ଦେଇ ଯାଇଥିଲେ ଇଏରେ।
ଆଜି ଯିବେ ବୋଲି କହୁଥିଲେ।
ହଁ, ଯିବେ ବୋଲି କହୁଥିଲି ଯେ ହେଲେ ଯେଉଁ ବୋଉ କହିଲେ ନାଇଁ, ରାତି ହେଲାଣି, ଯିବନି, ଏକାଥରେ ସକାଳୁ ସକାଳୁ ଯିବ। ସବୁ ପାଣି ପିଅ ଆରାମସେ।
ତୋ ମାରେ ହେଲାଣି।
ତାର କାଇଁ ହେବ? ଓହୋ, ଖାଇ ଦେଇଛି ବହୁତ ଭାତ। ଠିକ୍ ଅଛି, ଗଲେଣି ମା ହେରିକା ଶୋଇବା ପାଇଁ, ବାପା ବି। 11:30 ହେବ ତ, ଆଉ 11:15 ହେଲାଣି। ଖିଆପିଆ ତ ସରିଲାଣି। 9:30 ତାଙ୍କୁ ଖାଇବା ପିଇବାକୁ ଦେଇଦେଲି ଆଉ କାମ କଲି, ବିରି ଚାଉଳ ଭିଜେଇଲି ଆଉ ତାକୁ ଫେଣା ଫେଣି କରି ରଖିଲି। ସକାଳୁ କାମ କରିବାର ଅଛି। ମୁଁ ଯାଉଛି, ମାଆଙ୍କୁ ଟିକେ ତେଲ ଫେଲ ଟିକେ ଘଷିଦେବି ଆଉ ସୋରିଷ ତେଲ ରସୁଣ ଅଛି, ତାଙ୍କୁ ଟିକେ ଘଷାଘଷି କରିଦେବି। ତାପରେ ମୁଁ ଭିଡ଼ିଓ ମୋର ଏଡ଼ିଟିଂ କାମ ଅଛି, ଏଡ଼ିଟିଂ କାମ କଲେ ସିନା ସକାଳୁ ପକାଇବି। ତ ତେଣୁକରି ଠିକ୍ ଅଛି, ଏତିକି କହି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ନିରୋଗ ଥାଆନ୍ତୁ। ସମସ୍ତଙ୍କୁ ଚଲାପଥ ଖୁସି, ଦିନ ମଙ୍ଗଳମୟ, ରାତି ଶୁଭରାତ୍ରି ହେଉ। ଏମିତି ସସ୍ମିତା ବ୍ଲଗ୍ ଚ୍ୟାନେଲକୁ ଦେଖୁଥାନ୍ତୁ, ଭଲ ପାଇ ଦେଉଥାନ୍ତୁ। ଆଜି ମୁଁ ଖୁସି ଅଛି ବହୁତ, ବାପା ମା ଆସିଛନ୍ତି, ତେଣୁ କରିକି ଖୁସି। ତେଣୁ କରିକି ଏତିକି କହିବି, କାଲି ଆଣିବି ଗୋଟିଏ ଭଲ ଭିଡ଼ିଓ, କାହିଁକିନା ସେମାନେ ଆସିଛନ୍ତି। ରହୁଛି, ଜୟ ଜଗନ୍ନାଥ, good night, love you.